ଏଫଏମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଏହି ନୂଆ ମାସରେ ଆପଣମାନଙ୍କ ସମସ୍ତଙ୍କୁ ଦେଖିବାରୁ ମୁଁ ବହୁତ ଖୁସି। ଗଲା 4 ମାସ ଅନେକ ଦୁଃଖ କଷ୍ଟରେ, ଅନେକ ସମସ୍ୟାରେ ଆମର ଦିନ ଘଟିଗଲା। ତଥାପି ଈଶ୍ୱରଙ୍କ ଦୟାରେ, ପ୍ରଭୁ ଆମମାନଙ୍କୁ ଦେଇଥିବା ତାଙ୍କର ପ୍ରତିଜ୍ଞା ଅନୁସାରେ ପ୍ରଭୁ ଆମମାନଙ୍କୁ ଆଜି ତାଙ୍କ ଦୟାରେ ଜୀବନରେ ଆମମାନଙ୍କୁ ରଖିଅଛନ୍ତି। ପ୍ରଭୁ ଏହି ମାସକୁ ଆର୍ ନୂଆ ମାସ ପ୍ରଭୁ ଆମମାନଙ୍କୁ ଦେଖାଇଲେ, ପ୍ରଭୁଙ୍କୁ ମୁଁ ଧନ୍ୟବାଦ କରେ। ଆଜିକାଲି ଆମ ମଣ୍ଡଳୀକି ଆସି ହେଉନାହିଁ। ଆଜି ଆମେ ସମସ୍ତ ଏକ ସହିତ ମିଶିକରି ଈଶ୍ୱରଙ୍କ ଆମେ ଆରାଧନା କରିନାହିଁ। ତଥାପି ଦୁଃଖ କରନ୍ତୁ ନାହିଁ, ଦିନ ବଦଳିବ। ନିଶ୍ଚୟ ଆମେ ଈଶ୍ୱରଙ୍କ ମନ୍ଦିରକୁ ଆସିବୁ, ଆମେ ସମସ୍ତ ମିଶିକରି ଆରାଧନା କରିବୁ। ଆମେ ଆର୍ ଅଧିକ ଈଶ୍ୱରଙ୍କ ସହିତ ବଢ଼ିବା ପାଇଁ ପ୍ରଭୁ ମହାନ କାର୍ଯ୍ୟ କରିବେ। ଆଜି ଏହି ମେ ମାସ ପାଇଁ ପ୍ରଭୁ ଆମମାନଙ୍କୁ ଦେଇଥିବା ପ୍ରତିଜ୍ଞା କ'ଣ, ସେଇଟା ପ୍ରଭୁ ଆମମାନଙ୍କୁ କ'ଣ ପ୍ରତିଜ୍ଞା ଦେଇ ଆମମାନଙ୍କୁ ଆଶୀର୍ବାଦ କରିବେ, ଆର୍ ସେହି ବାକ୍ୟ ଆମମାନଙ୍କୁ ଏହି ମାସରେ କି ପ୍ରକାର ଆମମାନଙ୍କୁ ଉତ୍ସାହ କରିବ, ଆର୍ ମୁଁ କ'ଣ କରିବାର ଅଛି, ଏ ପ୍ରତିଜ୍ଞା ମୁଁ ପାଇବା ନିମନ୍ତେ ପରି ଆମେ ଏଇ ବାକ୍ୟକୁ ଆମେ ଧ୍ୟାନ କରିବା। ପ୍ରଭୁ ଆମମାନଙ୍କ ପାଇଁ ଦେଇଥିବା ବାକ୍ୟ ଆଦି ପୁସ୍ତକ 24 ପଦ 12, 24 ପର୍ବର 12 ପଦ। ଆଦି ପୁସ୍ତକ 24ର 12।
ପୁଣି ଏହି ପ୍ରାର୍ଥନା କଲା, ହେ ମୋର କର୍ତ୍ତା ଆବ୍ରାହମଙ୍କର ସଦାପ୍ରଭୁ ପରମେଶ୍ୱର, ବିନୟ କରୁଅଛି, ଆଜି ମୋ ସମ୍ମୁଖରେ ଶୁଭ ଫଳ ଉପସ୍ଥିତ କର, ଆଉ ମୋ ପ୍ରଭୁ ଆବ୍ରାହମଙ୍କ ପ୍ରତି ଦୟା କର।
ଏ ଆବ୍ରାହାମର ଜଣେ ଦାସ ଏ ପ୍ରକାର ଗୋଟେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତୁମେ ମୋ ସଙ୍ଗୀତ ଆସନ୍ତୁ ଆର୍ ତୁମ ଦୟା ଦ୍ୱାରା ମୋର ସମସ୍ତ କାର୍ଯ୍ୟ, ମୋର କର୍ମ, ମୋର ସବୁ କାର୍ଯ୍ୟ ଶୁଭ ଫଳ ହେଇଯାଉ ପରି ପ୍ରାର୍ଥନା କରିବା କାର୍ଯ୍ୟକୁ ଆମେ ଦେଖିପାରୁଛୁ। ଏହି ମାସରେ ପ୍ରଭୁ ଆମମାନଙ୍କୁ କହିବା କଥା, ଏହି ମାସ ସଦାପ୍ରଭୁ ପ୍ରତ୍ୟେକ କାର୍ଯ୍ୟର ମଙ୍ଗଳ କରିବା ନିମନ୍ତେ ଆଉ ଶୁଭ ଫଳ ହେବା ନିମନ୍ତେ ପ୍ରଭୁ ଆମମାନଙ୍କ ଏ ତାଙ୍କ ଦୟାରେ ସେ ତାଙ୍କର ବାକ୍ୟ, ତାଙ୍କ ପ୍ରତିଜ୍ଞା ଦେଇଅଛନ୍ତି। ହାଲେଲୁୟା। ଆପଣ ଭାବୁଛନ୍ତି ଏ କ'ଣ କାମ ମୁଁ କରିବି, କ'ଣ କାର୍ଯ୍ୟ କଲେ ବି ସବୁ ବନ୍ଦ ହେଇଯାଉଛି, କିଛି ଶୁଭ ହେଉନାହିଁ ଓ ମୋର ସବୁ ଅମଙ୍ଗଳ ହେଇଛି ପରି ଆପଣମାନେ ଭାବୁଛନ୍ତି। କିନ୍ତୁ ଈଶ୍ୱରଙ୍କର ପ୍ରତିଜ୍ଞା, ପରିସ୍ଥିତି ଅଲଗା ଥିଲେ ବି ସେ ଲେଖା ଅଛି, ପ୍ରଭୁ ତୁମ ଦୟାରେ ମୋର କାର୍ଯ୍ୟ ସବୁ ଶୁଭ ହେଇଯାଉ, ମଙ୍ଗଳ ହେଇଯାଉ ପରି ଓ ପ୍ରାର୍ଥନା କରିବାଟା ଦେଖିପାରୁଛୁ ଆମେ। ଏହି ମାସ ସେ ପ୍ରକାର ଆପଣଙ୍କ ଜୀବନରେ, ଆପଣଙ୍କର ପାରିବାରିକ ଜୀବନରେ, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସଦାପ୍ରଭୁ ସମସ୍ତ କାର୍ଯ୍ୟରେ ସେ ଶୁଭ ହେବା ପାଇଁ, ସମସ୍ତ କାର୍ଯ୍ୟରେ ମଙ୍ଗଳ ହେବା ନିମନ୍ତେ ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ। ହାଲେଲୁୟା। ପ୍ରଭୁଙ୍କ ମହିମା। ଏଇଟା ଆମମାନଙ୍କ ଦ୍ୱାରା ହେବ କି? ହେବ ନାହିଁ, ଏଇଟା ଈଶ୍ୱରଙ୍କ ଦ୍ୱାରା ମାତ୍ର ହେବ। ହିତୋପଦେଶକ ପ୍ରଭୁ, ହିତୋପଦେଶକ 16 ପର୍ବ 33 ପଦ ରେ ଆମେ ଦେଖିପାରୁଛି, 16:33।
ଗୁଲିବାଣ୍ଟ ପୋଲରେ ପକାଯାଏ।
ଗୁଲିବାଣ୍ଟ ଗୁଲିବାଣ୍ଟ ପୋଲରେ ପକାଇଯାଏ।
ମାତ୍ର ତହିଁର ନିଷ୍ପତ୍ତି ସଦାପ୍ରଭୁଙ୍କ ଠାରୁ ହୁଏ।
କିନ୍ତୁ ମାତ୍ର ତାହାର ନିଷ୍ପତ୍ତି କାହାର ଆସେ? ସଦାପ୍ରଭୁଙ୍କ ଦ୍ୱାରା ଆସିବ। ମନୁଷ୍ୟ ଆମେ କେତେ ଚେଷ୍ଟା କଲେ ବି ଆମର କାର୍ଯ୍ୟରେ, ଆମର କର୍ମରେ ସବୁ ସିଦ୍ଧି ହେବ, ନହେଲେ ଫଳ ହେବ ପରି ଆମେ ଶୁଭ ହେବ ପରି ଆମେ ସେଟା କହିପାରିବୁ ନାହିଁ। କାହିଁକି ମନୁଷ୍ୟ ଦ୍ୱାରା କ'ଣ ହେବ ନାହିଁ, ସେଟା ଈଶ୍ୱରଙ୍କ ଦ୍ୱାରା ସବୁ ସମ୍ଭବ। ଆମେନ୍, ହାଲେଲୁୟା। ସବୁ ଈଶ୍ୱରଙ୍କ ଦ୍ୱାରା ଆମର କାର୍ଯ୍ୟକୁ ସିଦ୍ଧ କରିବା, ଶୁଭ କରିବା, ମଙ୍ଗଳ କରିବାଟା ତାଙ୍କ ଦ୍ୱାରା ମାତ୍ର ହେବ। ଆମେ କେତେ ପରିଶ୍ରମ କଲେ ବି ଆମମାନଙ୍କୁ ସିଦ୍ଧ କରିବା ପାଇଁ, ଆମମାନଙ୍କୁ ଶୁଭ କରିବା ପାଇଁ ଈଶ୍ୱରଙ୍କ ଦ୍ୱାରା ହେବ। ହାଲେଲୁୟା। ପ୍ରଭୁଙ୍କ ମହିମା ହେଉ। ସେ କେତେ ଆମେ ପରିଶ୍ରମ କରୁ, କେତେ ଆମେ ଚେଷ୍ଟା କରୁ, ଆମ ପାଖରେ କେତେ ଟଙ୍କା ବି ଥାଉ, କିନ୍ତୁ ମଙ୍ଗଳ ଶୁଭ ଈଶ୍ୱରଙ୍କ ଦ୍ୱାରା ମାତ୍ର ଆସିବାଟାକୁ ଆମେ ଦେଖିପାରୁଛେ। ହାଲେଲୁୟା। ପ୍ରଭୁଙ୍କ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେଉ। ସଦାପ୍ରଭୁ ଆମର କାର୍ଯ୍ୟକୁ ଶୁଭ କରିବା, ଶୁଭ ଫଳ କରିବା ପରମେଶ୍ୱର ସେ କେମିତି କରୁଛନ୍ତି, ସେଇଟା ମୁଁ ତିନୋଟି ବିଷୟ ମୁଁ କହିବି। ଏ ତିନୋଟି ଏଇଟା ଈଶ୍ୱରଙ୍କ ଦ୍ୱାରା ମାତ୍ର ହେବ, আর କାହାର ଦ୍ୱାରା, ଆମ ଦ୍ୱାରା ହେବ ନାହିଁ, আর ଅଲଗା ଲୋକମାନଙ୍କ ଦ୍ୱାରା ନାହିଁ, ପଦବୀ ଟଙ୍କା ଏହି ବିଷୟ ଦ୍ୱାରା ହେବ ନାହିଁ, ଈଶ୍ୱରଙ୍କ ଦ୍ୱାରା ମାତ୍ର ହେବ। আর ଦ୍ୱିତୀୟ ବିଷୟ, ଈଶ୍ୱରଙ୍କର ସମୟରେ ହେବ, ଆମମାନଙ୍କର ମନ ଇଚ୍ଛାରେ ହେବ ନାହିଁ। ଈଶ୍ୱର ଆମକୁ ମଙ୍ଗଳ ଦେବେ, ଶୁଭ କରିବେ, କିନ୍ତୁ ମୁଁ ଆଜି ଭାବିଦେଲି ଆଜି ମୋତେ ହେବାର ଅଛି ପଡ଼େ, ଈଶ୍ୱରଙ୍କ ପାଇଁ ଗୋଟେ ସମୟ ଅଛି। ସେହି ସମୟରେ, ଠିକ ସମୟରେ ପ୍ରଭୁ ଠିକ କାର୍ଯ୍ୟ କରିବା ପରମେଶ୍ୱର ତାଙ୍କ ଦ୍ୱାରା ମାତ୍ର ହେବ, ତାଙ୍କର ସମୟରେ ହେବ, ତାପରେ ତାଙ୍କର ପ୍ରଣାମରେ, ତାଙ୍କର ଅନୁସାରେ ହେବ, ତାଙ୍କର ଅନୁସାରେ ହେବ। ବେଲେ ଆମ ଅନୁସାରେ କୌଣସି କାର୍ଯ୍ୟ ହେବ ନାହିଁ। ଆମେ ଭାବିବାଟା ଅଲଗା, ତୁମର ଭାବିବା ପରି କୌଣସି ବିଷୟ ହେବ ନାହିଁ। ସଦାପ୍ରଭୁ କହୁଛନ୍ତି, ତୁମ ଭାବନା আর ମୋର ଭାବନା ଆକାଶ ପୃଥିବୀର ଦୂରକୁ ହେବ ପରି କହୁଛନ୍ତି। ଆମେ ଭାବିବା ପରି କୌଣସି ବିଷୟ ହେବ ନାହିଁ, କିନ୍ତୁ ଈଶ୍ୱର କେମିତି ଭାବୁଛନ୍ତି ସେହି ପ୍ରକାରେ ସଦାପ୍ରଭୁ ଆମମାନଙ୍କ କାର୍ଯ୍ୟକୁ ମଙ୍ଗଳ କରିବେ। ହାଲେଲୁୟା। ତିନୋଟି ବିଷୟ ମୁଁ କହିଲି, ତାଙ୍କ ଦ୍ୱାରା ମାତ୍ର ହେବ, ତାଙ୍କର ସମୟରେ ହେବ, ତାଙ୍କର ସେ ପ୍ରକାରରେ ସେ କେମିତି ଭାବୁଛନ୍ତି ସେ ପ୍ରକାରରେ ଆମମାନଙ୍କୁ ସେ ମଙ୍ଗଳ କରିବେ। ହାଲେଲୁୟା। କିନ୍ତୁ ଗୋଟେ ବିଷୟ, ଆମମାନଙ୍କୁ ସଦାପ୍ରଭୁ ସମସ୍ତ କାର୍ଯ୍ୟରେ ମଙ୍ଗଳ କରିବେ। ଓ ଅନେକ କଷ୍ଟ, କଣ ମୋର ପରିବାର ଏ ପ୍ରକାର, କାହିଁକି ମୋର ଜୀବନରେ ଏ ପ୍ରକାର, ଓ ମୋର କାମ ନାହିଁ, ଏ ମାସରେ କଣ ସବୁ ବନ୍ଦ ହେଇଗଲା, ଅନେକ ଲୋକ ମରିଯାଉଛନ୍ତି, ମୁଁ କଣ କରିବି ପରି ଭୟ କରନ୍ତୁ ନାହିଁ। ସଦାପ୍ରଭୁ ଆପଣମାନଙ୍କୁ ଏହି ବାକ୍ୟ ଦେଉଛନ୍ତି, ମୁଁ ତୁମ କାର୍ଯ୍ୟକୁ ସିଦ୍ଧ କରିବି, ମୁଁ ଶୁଭ କରିବି ପରି ତୁମ ଭୟ କର ନାହିଁ। ସଦାପ୍ରଭୁ ନିଶ୍ଚୟ ଏଇ ବାକ୍ୟ ଅନୁସାରେ କରିବେ। କିନ୍ତୁ ଏହି ପ୍ରତିଜ୍ଞା ଆମ ଜୀବନରେ ଆସିବା ନିମନ୍ତେ ତିନିଟି ବିଷୟ ଆମେ କରିବାକୁ ପଡ଼ିବ। ଏ ତିନୋଟି ବିଷୟକୁ ମୁଁ କହି ମୁଁ ଭଙ୍ଗ କରିବା ପାଇଁ ମୁଁ ଚାହୁଁଛି। ପ୍ରଥମ ବିଷୟ କଣ? ସଦାପ୍ରଭୁ ସମସ୍ତ କାର୍ଯ୍ୟକୁ ଶୁଭ କରିବା ନିମନ୍ତେ, ମଙ୍ଗଳ କରିବା ନିମନ୍ତେ ଆମ କାର୍ଯ୍ୟରେ ଆମେ ଈଶ୍ୱରଙ୍କ ଦ୍ୱାରା ହେବ ପରି ଆମେ ଦେଖିଥିଲୁ। ସେଟା ପ୍ରଥମ ବିଷୟ କଣ? ଆଦି ପୁସ୍ତକ 24 ପର୍ବର 24 48, 24 48, 24ର 48 ପଦ।
ଆଉ ମୁଁ ମସ୍ତକ ନୁଆଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲି। ପୁଣି ମୁଁ ଯେ ମୋ କର୍ତ୍ତାଙ୍କ ପୁତ୍ର ନିମନ୍ତେ ତାଙ୍କ ଭ୍ରାତୃକନ୍ୟା ଗ୍ରହଣ କରିବାକୁ ମୋତେ ପ୍ରକୃତ ପଥରେ କଢ଼ାଇ ଆଣିଲେ, ମୋ କର୍ତ୍ତା ଆବ୍ରାହାମଙ୍କର ସେଇ ସଦାପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କଲି।
ଆମେନ୍। ଏ ଜାଗାରେ ଆବ୍ରାହାମ ତାଙ୍କର ପୁଅକୁ ଗୋଟେ କନ୍ୟା ଦେଖିବା ନିମନ୍ତେ, ତାଙ୍କ ପୁଅକୁ ଗୋଟେ ପ୍ରିୟ ସାଥୀକି ଦେଖିବା ନିମନ୍ତେ ଏତେ ବଡ଼ କାମକୁ ଗୋଟେ ଦାସକୁ ପଠାଇ ଦେଇଛନ୍ତି। କିନ୍ତୁ ଏ ଦାସ କଣ କଲେ? ତାଙ୍କର ମାଲିକ ପରି ସେ ବି ଗୋଟେ ପ୍ରାର୍ଥନା କରିବା ଗୋଟେ ବ୍ୟକ୍ତି। ଆବ୍ରାହାମ ମାତ୍ର ପ୍ରାର୍ଥନା କରିବା ବ୍ୟକ୍ତି ନାହିଁ, ତାଙ୍କର ଦାସ ବି ଆବ୍ରାହାମ ପରି ପ୍ରାର୍ଥନା କରିବା ଗୋଟେ ବ୍ୟକ୍ତି। ସେ ବଡ଼ କାମ ଗୋଟେ ଦେଇଅଛନ୍ତି। ତାଙ୍କ ହସ୍ତରେ ଅନେକ ସୁନା ରୂପା ସବୁ ଦେଇଛନ୍ତି। ଆବ୍ରାହାମ ଦେଲେ, ତୁମେ ଦେଇକରି ମୋର ପୁଅ ପାଇଁ ଗୋଟେ ଭଲ କନ୍ୟା ତୁମେ ବାଛି କରି ଆଣ ପରି। ସେ ତାର ହସ୍ତରେ ଥିବା ରୂପା ସୁନାକୁ ସେ ବିଶ୍ୱାସ କଲେ ନାହିଁ, କାରଣ ସେ ଜାଣିଅଛନ୍ତି ଏଇଟା ଆମ ଦ୍ୱାରା, ଏ ସୁନା ଦ୍ୱାରା ମୁଁ କିଛି କରିପାରିବ ନାହିଁ, କିନ୍ତୁ ଈଶ୍ୱରଙ୍କ ଦ୍ୱାରା ହେବ ପରି ସେ ଈଶ୍ୱରଙ୍କ ଠାରେ ସେ ପ୍ରାର୍ଥନା କଲେ, ପ୍ରଭୁ ମୋତେ ସିଧା ତୁମେ ଚଲାନ୍ତୁ, ପ୍ରଭୁ ମୁଁ ମୋତେ ସିଧା ଚଲାଇ କରି କେମିତି ମୁଁ ଭଲ କନ୍ୟା ମୋର ପୁଅର, ସେ ମୋର ମାଲିକର ପୁଅକୁ ମୁଁ ପାଇବି, ସେ ପ୍ରକାର ତୁମେ ଦୟା କର ପରି ସେ ପ୍ରାର୍ଥନା କରିବାଟାକୁ ଆମେ ଦେଖିପାରୁଛେ। ପ୍ରିୟମାନେ, ଆଜି ଆମେ ହସ୍ତରେ ଥିବା ଅନେକ ବିଷୟକୁ ବିଶ୍ୱାସ କରି ଆମେ କଣ କରୁଛେ? ଆମେ ମୋର କାର୍ଯ୍ୟ ସିଦ୍ଧ ହେଇଯିବ, ମୋ ପାଖରେ ଏତେ ଅଛି ପରି ଆମେ ଭାବୁଛେ। କିନ୍ତୁ ହେ ଦାସ ଏ ପ୍ରକାର ଭାବି ନାହିଁ, କେବେ ବି ଭାବି ନାହିଁ। ସେ କଣ ଭାବିଲା? ମୁଁ କାହା ପାଖରେ ଯାଇକରି ପଚାରିବି? ଏ ଯାଇଥିଲେ ସେ ଗାଁକୁ ଯାଇକରି ଏଇଟା ଭଲ ଘର କାଇଟା, ସେ ଝିଅ ଭଲ କିଏ କିଏ ଅଛନ୍ତି, ସେ ଝିଅର ଗୁଣ କଣ, କିଛି ପଚାରିନି, କିଛି ପରିଶ୍ରମ କରୁନି। ସେ ଜାଣୁଛି କେତେ ମୁଁ ପରିଶ୍ରମ ମୁଁ କଲେ ବି କାର୍ଯ୍ୟ ଈଶ୍ୱରଙ୍କ ଦ୍ୱାରା ସିଦ୍ଧ ହେବ ପରି ସେ ଜାଣିଥିବା ଦ୍ୱାରା ସେ ଥିବା ଜାଗାରେ ପ୍ରାର୍ଥନା କଲା। କେତେବେଳେ ସେ ପ୍ରାର୍ଥନା କରିଥିଲା, ସେ ବେଳେ କଣ ସେ ଝିଅ ତାକୁ ଖୋଜି କରି ଆସିଲେ। ମୋର ପ୍ରିୟ ଭାଇ ଆର୍ ଭଉଣୀ, ଏହି ମାସରେ ତୁମେ ଖୋଜି କରି ଯିବା ଦରକାର ନାହିଁ।
ତୁମେ ଘରେ ବସୁଛି କି ଚିନ୍ତା କର ନାହିଁ, ତୁମ ହସ୍ତରେ କିଛି ନାହିଁ କି ଚିନ୍ତା କର ନାହିଁ। ତୁମେ ଥିବା ଜାଗାରେ ପ୍ରାର୍ଥନା କର, ସବୁ ତୁମକୁ ଗୁଜି କରି ଆସିବ। ତୁମେ ପରିଶ୍ରମ କରିବା ଦରକାର ନାହିଁ। ତୁମେ ଦୌଡ଼ି ଦୌଡ଼ି ଯିବା, ଅୟୋ ମୋତେ ମଙ୍ଗଳ ହେବା ପାଇଁ ମୁଁ କ'ଣ କରିବାର ଅଛି, ମୋର କାର୍ଯ୍ୟ ସବୁ ଶୁଭ ହେବା ପାଇଁ ମୁଁ କ'ଣ କରିବାର ଅଛି ପରି ଚିନ୍ତା କରନ୍ତୁ ନାହିଁ। ଥିବା ଜାଗାରେ ତୁମେ ଆଣ୍ଠୁ ମାଡ଼ି କରି ସେ ଆବ୍ରାହାମର ଦାସ କେମିତି ପ୍ରାର୍ଥନା କଲେ, ପ୍ରଭୁ ମୋତେ ସିଧା ତୁମେ ଚଲାନ୍ତୁ ଓ ତୁମେ ମୋତେ ସବୁ କିଛି ତୁମେ ଆଣନ୍ତୁ ପରି କହିବା ଅନୁସାରେ ତୁମେ ବି ପ୍ରାର୍ଥନା କର। ସେଇ ଜାଗାରେ ପ୍ରଭୁ ତୁମର କାର୍ଯ୍ୟକୁ ମଙ୍ଗଳ କରିବ, ଶୁଭ କରିବେ। ସେ ଆନନ୍ଦ ଖୁସିରେ ସେ କନ୍ୟାକୁ ଧରିକରି ସେ କ'ଣ କଲେ, ତାର ମାଲିକ ପାଖରେ ସେ ଯାଉଥିଲା। ସେ ଅନ୍ୟ ଲୋକମାନଙ୍କୁ ବିଶ୍ୱାସ କରି ପଚାରିନି, ଅନ୍ୟ ଲୋକମାନଙ୍କୁ ଯାଇକରି କଥା କହିନାହିଁ। ସେ କିଛି ନ ପଚାରି, କିଛି ଓ ଇଆଡ଼େ ସେଆଡ଼େ ଦୌଡ଼ି କରି ନାଇଁ ଯାଇ ସଦାପ୍ରଭୁ ତାଙ୍କର ପ୍ରାର୍ଥନାର ଉତ୍ତର ସେ ଦେଲେ। ମୋର ପ୍ରିୟ ଭାଇ, ପ୍ରାର୍ଥନାର ଉତ୍ତର ପ୍ରଭୁ ନିଶ୍ଚୟ ଦେବେ। ସେଥିପାଇଁ ଦୟାକରି ଅଧିକ ପ୍ରାର୍ଥନା କରନ୍ତୁ। ଏବେ ଆମମାନଙ୍କ ଘରେ ବସିକରି ଅନେକ ସମୟ ଟାଇମ୍ ମିଳିଯାଉଛି, ଆମେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିବା ବେଳେ ସଦାପ୍ରଭୁ ଆମମାନଙ୍କର ସମସ୍ତ କାର୍ଯ୍ୟକୁ ସିଦ୍ଧ କରିବେ। ହାଲେଲୁୟା, ପ୍ରଭୁ ମହିମା ହେଉ। ଆଉ ଦ୍ୱିତୀୟ ବିଷୟ, ପ୍ରଥମ ଆମେ ପ୍ରାର୍ଥନା ଦ୍ୱାରା ସିଦ୍ଧ ହେବ ପରି, ଶୁଭ ହେବ ପରି ଆମେ ଦେଖିଥିଲୁ। ଦ୍ୱିତୀୟ ବିଷୟ, ଦ୍ୱିତୀୟ ବଂଶାବଳୀ 20 ପର୍ବର 20 ପଦ। ଦ୍ୱିତୀୟ ବଂଶାବଳୀ 20:20।
ଏହି ଉତ୍ତାରେ ସେମାନେ ଅତି ପ୍ରଭାତରେ ଉଠି ତକେୟ ପ୍ରାନ୍ତର ଆଡ଼କୁ ବାହାରିଗଲେ। ଆଉ ସେମାନେ ଯିବା ସମୟରେ ଯିହୋଶାଫଟ ଠିଆ ହୋଇ କହିଲେ, ହେ ଯିହୁଦା, ହେ ଯିରୂଶାଲମ ନିବାସୀଗଣ, ମୋ କଥା ଶୁଣ। ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କର, ତହିଁରେ ତୁମମାନେ ସ୍ଥିରୀକୃତ ହେବ। ତାହାଙ୍କ ଭବିଷ୍ୟତ ବକ୍ତାମାନଙ୍କୁ ବିଶ୍ୱାସ କର, ତହିଁରେ ତୁମମାନେ କୃତକାର୍ଯ୍ୟ ହେବ।
ଆମେନ୍। ଏଇ ଜାଗାରେ ଏଇଠି ଲେଖା ଅଛି, ଆମେ ଶୁଦ୍ଧ ପାଇବା ନିମନ୍ତେ, ଆମର କାର୍ଯ୍ୟ ସବୁ ଶୁଭ ହେବା ନିମନ୍ତେ, ମଙ୍ଗଳ ହେବା ନିମନ୍ତେ ପ୍ରଥମ ପ୍ରାର୍ଥନା କରିବାର ଅଛି ପରି ଆମେ ଦେଖିଥିଲୁ। ଦ୍ୱିତୀୟ ଏଠି ଲେଖା ଅଛି, ତୁମର ଈଶ୍ୱରଙ୍କୁ ଆଉ ତୁମର ଈଶ୍ୱରଙ୍କର ଦାସମାନଙ୍କୁ ତୁମେ ବିଶ୍ୱାସ କର। ଦ୍ୱିତୀୟ ବିଷୟ, ବିଶ୍ୱାସ କରିବାର ପଡ଼ିବ। କାହାକୁ? ଈଶ୍ୱରଙ୍କୁ ବିଶ୍ୱାସ କରିବାର ପଡ଼ିବ। କେତେ ଆମେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବୁ, ସେତେ ଆମର କାର୍ଯ୍ୟ ସିଦ୍ଧ ହେବ, ଶୁଭ ହେବ। ଆର୍ ଈଶ୍ୱରଙ୍କର ଦାସମାନେ, ଈଶ୍ୱରଙ୍କର ଭାବବାଣୀ ମାନଙ୍କୁ ତୁମେ କଣ କରିବାର ଅଛି? ଆମେ ବିଶ୍ୱାସ କରିବାର ପଡ଼ିବ। ହାଲେଲୁୟା। ଏ ଗିଦିଅନ ସମୟରେ ଏଟା କଣ ଗୋଟେ ଯୁଦ୍ଧ ଆସୁଛି। ଯୁଦ୍ଧ ଆସିବା ବେଳେ ଅନେକ ଲୋକ, ଅಯ್ୟୋ ଏତେ ଲୋକମାନେ ଆମ ବିରୋଧରେ ଆସୁଛନ୍ତି, ଆମେ କଣ କରିବୁ ପରି ଏମାନେ ଡରିଥିବା ବେଳେ ପ୍ରଭୁ କହୁଛନ୍ତି, ତୁମେ ଚିନ୍ତା କର ନାହିଁ, ତୁମେ ଗୋଟେ ମାଟିଆ ଆଣ୍ଡି ଗୋଟେ ନିଅ, ଆର୍ ତାପରେ ଦୀପ, ସେ ନିଆଁ ଜଳିଥିବା ଦୀପ କାଠ ଗୋଟେ ଜଳିଥିବା ସେଇଟାକୁ ଧରିକରି ଯାଆନ୍ତୁ ପରି କହିଲେ। ଏମାନେ କୋକୁଆ ହେଲେ। ଯୁଦ୍ଧରେ ଆମେ ଗୋଟେ ଖଡ୍ଗ ଆମେ ଧରୁନି, ଚକୁ ଧରି ପାରୁନାହିଁ, ଏ ମାଟିଆ ଆଣ୍ଡିରେ ଆର୍ ସେଟାକୁ ଭାଙ୍ଗିବା ବେଲେ କଣ ହେବ? ଆର୍ ଗିଦିଅନର ଖଡ୍ଗ ଈଶ୍ୱରଙ୍କର ଖଡ୍ଗ ପରି କହିବା ବେଲେ କଣ ହେବ? ଏଟା ମୂର୍ଖର କଥା ପରି ଲାଗୁଛି। ଯୁଦ୍ଧରେ ଆମେ କେମିତି ଜିତିବୁ ପରି। ଅନେକ ସମୟରେ ଈଶ୍ୱର କହିଥିବା ବେଲେ ଆମ ମାନଙ୍କୁ ମୂର୍ଖ ପରି ଦିଶିବ, ଏଇଟା ପାଗଲର କଥା ପରି ଆମକୁ ଲାଗିବ। କିନ୍ତୁ ଈଶ୍ୱରଙ୍କୁ ଆମେ ବିଶ୍ୱାସ କରିବାର ପଡ଼ିବ। ଆର୍ ଈଶ୍ୱରଙ୍କର ଦାସ କଣ କହୁଛନ୍ତି ସେଇଟାକୁ ବିଶ୍ୱାସ କରିବାର ପଡ଼ିବ। ଅନେକ ସମୟରେ ଈଶ୍ୱରଙ୍କର ଦାସ କହିବା ବେଲେ ଆମ ମାନଙ୍କୁ ବାଜିବ, କିନ୍ତୁ ଅନ୍ୟ ଲୋକମାନଙ୍କୁ ବା ଏଇଟା ଅନ୍ୟମାନଙ୍କର କଥା କହୁଛନ୍ତି, ମତେ ନାଇଁ କହିବାର ପରି ଭାବ ନାହିଁ। ସଦାପ୍ରଭୁ ମତେ କହୁଛନ୍ତି, ମୁଁ ମନ ପରିବର୍ତ୍ତନ ହେବାର ଅଛି। ସଦାପ୍ରଭୁ ମତେ କଥା କହିଲେ ପରି ଆମେ ସେଗି ବାକ୍ୟକୁ ଆମେ ବିଶ୍ୱାସ କରିବାର ପଡ଼ିବ। କିନ୍ତୁ ଆଜି ଥିବା ଲୋକମାନେ, ଅନେକ ଲୋକମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁନାହାନ୍ତି, ଆର୍ ଈଶ୍ୱରଙ୍କର ଦାସମାନଙ୍କ ବି ବିଶ୍ୱାସ କରୁନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀ, ଏ କେତେ ବିଶ୍ୱାସ କରିଥିଲେ, ଆର୍ ଏଗି ମାସରେ ଆର୍ ଅଧିକ ବିଶ୍ୱାସ କରନ୍ତୁ। ସେ ତାଙ୍କ ମାତ୍ର ବିଶ୍ୱାସ କରନ୍ତୁ, ସେ କହିବା କାର୍ଯ୍ୟକୁ ବିଶ୍ୱାସ କରନ୍ତୁ, ତାଙ୍କ ପ୍ରତିଜ୍ଞାକୁ ବିଶ୍ୱାସ କରନ୍ତୁ। ସବୁ ଉଲ୍ଟା ପୁଲ୍ଟା ହେଇପାରେ, ସବୁ ବିରୋଧରେ ହେଇପାରେ, ଅନେକ ଦୁଃଖ କଷ୍ଟ ତୁମ ସାମ୍ନାରେ ଛିଡ଼ା ହେଇପାରେ, କିନ୍ତୁ ଈଶ୍ୱରଙ୍କର ପ୍ରତିଜ୍ଞା, ଈଶ୍ୱରଙ୍କର ଦାସ କଣ ତୁମକୁ କହିଲେ ସେଟାକୁ ତୁମେ ବିଶ୍ୱାସ କର। ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ତାଙ୍କ ବାକ୍ୟକୁ ବିଶ୍ୱାସ କର। ମୁଁ କହିବି ତୁମର କାର୍ଯ୍ୟ ସବୁ ଶୁଭ ହେବ।
ତୁମର କାର୍ଯ୍ୟ ସବୁ ମଙ୍ଗଳ ହେବ। ଏଠି ଦେଖିଲେ ଆମେ ଦେଖିପାରୁଛୁ, ସେମାନେ କିଛି କଲେ ନାହିଁ। ଯୁଦ୍ଧ ମୁଁ କରିବି, ମୁଁ କହିବାଟା କର, ତୁମେ କର। ସେମାନେ ମାଟି ହାଣ୍ଡିକି ଭାଙ୍ଗିଲେ ଆର୍ ଦୀପକୁ ଦେଖାଇଲେ ଆର୍ ସେମାନେ କହିଲେ, ସେ ଗିଦିଓନର ଖଡ୍ଗ ଈଶ୍ୱରଙ୍କର ଖଡ୍ଗ, ଈଶ୍ୱରଙ୍କର ଖଡ୍ଗ ଗିଦିଓନର ଖଡ୍ଗ ପରି ସେମାନେ ଉଚ୍ଚ ସ୍ୱରରେ କହିବା ବେଳେ ଈଶ୍ୱର ତାଙ୍କ ନିମନ୍ତେ ସପକ୍ଷରେ ଯୁଦ୍ଧ କଲେ। ତାଙ୍କ ବିରୋଧରେ କେତେ ମିଦିଅନ ଲୋକମାନେ ଆସିଲେ, ସମସ୍ତେ ପଲାଇଲେ, ହାରିଗଲେ ସେମାନେ। ମୋର ପ୍ରିୟ ଭାଇ ଭଉଣୀ, ଆଜି ସଦାପ୍ରଭୁ ବିଶ୍ୱାସ କରନ୍ତୁ, ଆର୍ ଅଧିକ ବିଶ୍ୱାସ କରନ୍ତୁ। ତୁମର ଆଖି ଦେଖିବା ବିଷୟକୁ ବିଶ୍ୱାସ ନାଇଁ କର, ବିଶ୍ୱାସ ନ ଦେଖିବା ବିଷୟ। ପ୍ରଭୁ ନିଶ୍ଚୟ ସେ କାର୍ଯ୍ୟ କରିବେ। ସେଥିପାଇଁ ଆମେ କଣ କରିବା? ଆମେ ବିଶ୍ୱାସ କରିବାର ପଡ଼ିବ। କିନ୍ତୁ ସାଧାରଣ ବିଷୟ ପରି ଦିଶିବ, ଅଳ୍ପ ବିଷୟ ପରି ଦିଶିବ, ସେଟାକୁ ବିଶ୍ୱାସ କରି ତୁମେ କରିବା ବେଲେ ତୁମେ ସୁସ୍ଥତା ପାଇବ। ସେଥିପାଇଁ ବିଶ୍ୱାସ କର। ପ୍ରଥମ ପ୍ରାର୍ଥନା, ଆର୍ ଦ୍ୱିତୀୟ ସମ୍ପୂର୍ଣ୍ଣ ବିଶ୍ୱାସ, ଆର୍ ତୃତୀୟ କଣ ଆମେ ଦେଖିବା? ଦ୍ୱିତୀୟ ବଂଶାବଳୀ 31ର 21, 31ର 21 ପଦ।
ଆଉ ସେ ଆପଣା ପରମେଶ୍ୱରଙ୍କର ଅନ୍ୱେଷଣ କରିବା ନିମନ୍ତେ ପରମେଶ୍ୱରଙ୍କ ଗୃହର ସେବା କାର୍ଯ୍ୟ, ପୁଣି ବ୍ୟବସ୍ଥା ଓ ଆଜ୍ଞା ସମ୍ବନ୍ଧରେ ଯେ ଯେ କାର୍ଯ୍ୟ ଆରମ୍ଭ କଲେ, ତାହା ସବୁ ଆପଣା ସର୍ବାନ୍ତଃକରଣ ସହିତ କରି କୃତକାର୍ଯ୍ୟ ହେଲେ।
ଆମେନ୍, ହାଲେଲୁୟା। ସଦାପ୍ରଭୁଙ୍କର ମନ୍ଦିର କାର୍ଯ୍ୟକୁ, ସଦାପ୍ରଭୁଙ୍କର ନିୟମ, ସଦାପ୍ରଭୁଙ୍କର ସେଟା କଣ ଲେଖା ଥିଲା?
ବ୍ୟବସ୍ଥା।
ବ୍ୟବସ୍ଥା କାର୍ଯ୍ୟ କରିବାକୁ ସେମାନେ ସମ୍ପୂର୍ଣ୍ଣ ହୃଦୟରେ କଣ କଲେ? ସେମାନେ କାର୍ଯ୍ୟ କଲେ। ସେମାନେ କରିବା ଦ୍ୱାରା ତାଙ୍କର କାର୍ଯ୍ୟ ସବୁ କଣ ହେଲା? ସିଦ୍ଧ ପାଇଲେ, ସେ ମଙ୍ଗଳ ପାଇଲେ ଲେଖା ଅଛି। ଆମେନ୍। ସଦାପ୍ରଭୁଙ୍କର ମନ୍ଦିର କାର୍ଯ୍ୟରେ, ସଦାପ୍ରଭୁଙ୍କର ବ୍ୟବସ୍ଥା କାର୍ଯ୍ୟରେ ସମ୍ପୂର୍ଣ୍ଣରେ ଆମ ମନ ଲଗାଇବାର ଅଛି। ସଦାପ୍ରଭୁଙ୍କର ମନ୍ଦିର କାର୍ଯ୍ୟରେ ମନ ଲାଗି କରି କିଏ ବି ଦରିଦ୍ର ହେଇନାହିଁ। ସଦାପ୍ରଭୁଙ୍କର ସେ ବ୍ୟବସ୍ଥା ପାଳନ କରିବାରେ ସମ୍ପୂର୍ଣ୍ଣ ହୃଦୟରେ କିଏ ମନୋଯୋଗ କରିଅଛନ୍ତି, ସେମାନେ ଦରିଦ୍ର ହେଇନାହିଁ। ସେମାନଙ୍କର କାର୍ଯ୍ୟ ସବୁ ସଫଳ ହେବ, ମଙ୍ଗଳ ପାଇବ। ମୋର ପ୍ରିୟ ଭାଇ, ପ୍ରଥମ ଆମେ ଦେଖିଥିଲୁ ପ୍ରାର୍ଥନା, ସମ୍ପୂର୍ଣ୍ଣ ହୃଦୟରେ ପ୍ରାର୍ଥନା, କାହାକୁ ବିଶ୍ୱାସ ନ କରି ଈଶ୍ୱରଙ୍କ ମାତ୍ର ବିଶ୍ୱାସ କରନ୍ତୁ, ଦ୍ୱିତୀୟ କାର୍ଯ୍ୟ। ଆଉ ତାପରେ ଆମେ ଦେଖିଥିଲୁ ଏବେ କଣ କରିବେ? ଈଶ୍ୱରଙ୍କର ମନ୍ଦିର, ଈଶ୍ୱରଙ୍କ ବ୍ୟବସ୍ଥାରେ ସମ୍ପୂର୍ଣ୍ଣରେ କାର୍ଯ୍ୟ କର, ସଦାପ୍ରଭୁ ତୁମର କାର୍ଯ୍ୟକୁ ସିଦ୍ଧ କରିବେ, ଶୁଭ କରିବେ। ହାଲେଲୁୟା। ମନ୍ଦିରକୁ କାହିଁକି ଆସୁଛନ୍ତି? ଓ ଆସିଲେ କଣ କିଛି ମିଳିବ ପରି, ଓ ସୁସ୍ଥତା ମିଳିବ, ଆଶୀର୍ବାଦ ମିଳିବ ପରି ନାହିଁ। ମୁଁ ଆରାଧନା କରିବା ନିମନ୍ତେ ସମ୍ପୂର୍ଣ୍ଣ ହୃଦୟରେ ଆରାଧନା କରିବି, ସମ୍ପୂର୍ଣ୍ଣ ରୂପରେ ପ୍ରାର୍ଥନା କରିବି ପରି ଆଶାରେ ଆସନ୍ତୁ। ଆର୍ ମନ୍ଦିରକୁ ମୁଁ କାହିଁକି ଆସିବି? ସମ୍ପୂର୍ଣ୍ଣ ରୂପରେ ମୁଁ ମନରେ ସମ୍ପୂର୍ଣ୍ଣ ଆନନ୍ଦ ସହିତ ଈଶ୍ୱରଙ୍କ ମୁଁ ଦେବି ପରି ଆସନ୍ତୁ। ଅଭାବରେ ବୋଲେ ଗୋଟେ ଦୁଃଖରେ ଆସନ୍ତୁ ନାହିଁ ଓ ଗୋଟେ ଅଲଗା ଯୋଜନାରେ ଆସନ୍ତୁ ନାହିଁ। ଇୟୋ ମୁଁ ଦେବା ବେଲେ କଣ ହେଇଯିବ ପରି ଭାବ ନାହିଁ, ମୁଁ ଆରାଧନା କରିବା ବେଲେ କଣ ଆସିଯିବ, ରବିବାର ଦିନ ପ୍ରାର୍ଥନା କଲେ କଣ ହେବ ପରି ଭାବ ନାହିଁ। ମନ୍ଦିର ନିମନ୍ତେ କଣ ତମେ ସମ୍ପୂର୍ଣ୍ଣ ରୂପରେ ଯଦି କରିବେ, ଆର୍ ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ସେଥିପାଇଁ ଆରାଧନା କରିବା, ପ୍ରାର୍ଥନା କରିବା, ପ୍ରଭୁଙ୍କୁ ସେବା ନିମନ୍ତେ ଦେବା ବିଷୟରେ ତୁମେ ସମ୍ପୂର୍ଣ୍ଣ କାର୍ଯ୍ୟରେ ହୁଅ, ସଦାପ୍ରଭୁ ତୁମକୁ ମଙ୍ଗଳ କରିବେ। ସେଇଟା ମାତ୍ର ନୁହେଁ, ବ୍ୟବସ୍ଥା ପାଳନ କରିବା କାର୍ଯ୍ୟରେ ବି ଈଶ୍ୱର ଅନେକ କଥା ମାନଙ୍କୁ କହୁଛନ୍ତି, ସେଇଟାକୁ ଆମେ ପାଳନ କରିବା ପାଇଁ ଚେଷ୍ଟା କରିବା। ସମ୍ପୂର୍ଣ୍ଣ ମନରେ ଆମେ ଚେଷ୍ଟା କରିବା ବେଳେ ନିଶ୍ଚୟ ସଦାପ୍ରଭୁ ମାନଙ୍କୁ ସବୁ କାର୍ଯ୍ୟକୁ ସିଦ୍ଧ କରିବେ, ଶୁଭ କରିବେ, ମଙ୍ଗଳ କରିବେ। ମୋର ପ୍ରିୟମାନେ, ମୁଁ ତିନିଟି ବିଷୟ କହିଲି। ପ୍ରଥମ ପ୍ରାର୍ଥନା, ସମ୍ପୂର୍ଣ୍ଣ ପ୍ରାର୍ଥନା, ଈଶ୍ୱରଙ୍କ ଠାରେ ଅନେକ ସମୟ ପ୍ରାର୍ଥନା କରନ୍ତୁ, ଅଲଗା ଲୋକମାନଙ୍କ ଠାରେ ମାଗ ନାହିଁ। ଆଉ ଦ୍ୱିତୀୟ, ଈଶ୍ୱରଙ୍କ ଠାରେ ବିଶ୍ୱାସ କର। ତୃତୀୟ, ସମ୍ପୂର୍ଣ୍ଣ କାର୍ଯ୍ୟରେ ଈଶ୍ୱରଙ୍କ ମନ୍ଦିର ବ୍ୟବସ୍ଥା ନିମନ୍ତେ କାର୍ଯ୍ୟ କର, ସଦାପ୍ରଭୁ ତୁମକୁ ମଙ୍ଗଳ କରିବେ। ଆମେ ଆଖି ବନ୍ଦ କରି ପ୍ରାର୍ଥନା କରିବା କି? ସର୍ବଶକ୍ତିମାନ ପରମେଶ୍ୱର, ଏ ପ୍ରଥମ ତାରିଖ ମେ ମାସରେ ଆମମାନଙ୍କୁ ଜୀବନ ଦେଇଅଛନ୍ତି। ଅନେକ ଲୋକ ମରିଯାଉଛନ୍ତି ପ୍ରଭୁ ଏ କରୋନା ମହାମାରୀ ଦ୍ୱାରା, କିନ୍ତୁ ଆଜି ଆମମାନଙ୍କୁ ତୁମ ଜୀବନ ଦେଲ ପ୍ରଭୁ। ଆର ଅଧିକ ଆମେ ପ୍ରାର୍ଥନା କରିବା ପାଇଁ ତୁମେ ସାହାଯ୍ୟ କର। ଆର ଅଧିକ ତୁମକୁ ମାତ୍ର ବିଶ୍ୱାସ କରିବା ନିମନ୍ତେ ସାହାଯ୍ୟ କରନ୍ତୁ। ଆର ଅଧିକ ସମ୍ପୂର୍ଣ୍ଣ ହୃଦୟରେ ତୁମ ମନ୍ଦିର କାର୍ଯ୍ୟରେ, ତୁମର ପ୍ରଭୁ ବ୍ୟବସ୍ଥା କାର୍ଯ୍ୟରେ, ତୁମର ବାକ୍ୟରେ ପାଳନ କରିବା କାର୍ଯ୍ୟରେ ମୁଁ ସମ୍ପୂର୍ଣ୍ଣ ହୃଦୟରେ ଥିବା ନିମନ୍ତେ ତୁମେ ସାହାଯ୍ୟ କର।
କେତେ ଲୋକ ଶୁଣିଅଛନ୍ତି, ଦେଖିଅଛନ୍ତି ଏହି ଭିଡ଼ିଓକୁ, ପ୍ରତ୍ୟେକକୁ ତମେ ଆଶୀର୍ବାଦ କର, ପ୍ରତ୍ୟେକ ଆଶୀର୍ବାଦ କର। ସେମାନଙ୍କର କାର୍ଯ୍ୟକୁ ତମେ ସିଦ୍ଧ କର ପ୍ରଭୁ, ସିଦ୍ଧ କର ପ୍ରଭୁ। ପ୍ରଭୁ, ଅନେକ ଲୋକ ମରିଯାଉଛନ୍ତି। ଏହି ମାସରେ ଆମର କରୋନା ଏଇ ମହାମାରୀଟା କମିଯାଉ ପ୍ରଭୁ, ଲୋକମାନେ ନ ମରିଯାଉ ପ୍ରଭୁ। ଅନେକ ଲୋକ ତୁମକୁ ନ ଚିହ୍ନି ମରିଯାଉଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ଦୟା କର। ସବୁ ପରିବାର ଦୁଃଖ କଷ୍ଟ ପୁରୀ ଅନେକ ଲୋକ ଦେଖିପାରୁଛନ୍ତି। ଏଟା ସବୁ ବନ୍ଦ ହେଇଯାଉ ପ୍ରଭୁ, ଯୀଶୁଙ୍କ ନାମରେ ବନ୍ଦ ହେଇଯାଉ ପ୍ରଭୁ। ଆଜି ଜୀବନରେ ଥିବା ଆମେ ଆରାଧିକ ତୁମ ପାଇଁ, ତୁମ ରାଜ୍ୟ ନିମନ୍ତେ ପ୍ରଭୁ, ପ୍ରାର୍ଥନାରେ, ବିଶ୍ୱାସରେ আর ସମ୍ପୂର୍ଣ୍ଣ ହୃଦୟରେ ତୁମ ସେବା କରିବା ନିମନ୍ତେ, ତୁମର ମନ୍ଦିର କାର୍ଯ୍ୟରେ ରହିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଶୁଣିଥିବା, ଦେଖିଥିବା ପ୍ରତ୍ୟେକ ଲୋକ ତୁମେ ଆଶୀର୍ବାଦ କର ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାଙ୍କର ସମସ୍ତ କାର୍ଯ୍ୟ ମଙ୍ଗଳ ହେଉ, ସିଦ୍ଧ ହେଉ। ଏ ତିନୋଟି ବିଷୟ ଆମ ଜୀବନରେ କରିବା ନିମନ୍ତେ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ମାତ୍ର ମହିମା ପାଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛେ, ଆମେନ୍, ଆମେନ୍। Praise the Lord, hallelujah. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।